ଜଳିଗଲା ବାଇକ୍, ହେଲେ ବର୍ତ୍ତିଗଲେ ବାଇକ୍ ଚାଳକ ଓ ଆରୋହୀ। ସାମାନ୍ୟ ସତର୍କତା ପାଇଁ ବଞ୍ଚିଗଲା ଜୀବନ। ବାଇକ୍ ଉପରୁ ଡେଇଁ ପଡ଼ିଲେ ବୋଲି ପ୍ରାଣ ବଞ୍ଚିଲା। ବାଇକ୍ ଚାଳକ ବାଇକ୍ ଚଲାଉଥିଲା ବେଳେ ଉପରୁ ଖସୁଥିଲା ମୃତ୍ୟୁ, କିନ୍ତୁ ଖାଲି ଟିକେ ସତର୍କତା ପାଇଁ ବଞ୍ଚିଗଲା ଜୀବନ। ହେଲେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରି ବସିଲେ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ସାତକୋଶିଆଠାରେ ରାସ୍ତାରେ ଯାଉଥିବା ଏକ ବାଇକ୍ ଉପରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିବାରୁ ଅଳ୍ପକେ ବର୍ତ୍ତିଛନ୍ତି ବାଇକ୍ ଚାଳକ। କିନ୍ତୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବାଇକ୍ଟି ସମ୍ପୂର୍ଣ୍ଣ ପୋଡ଼ି ଭସ୍ମ ହୋଇଯାଇଥିବା ଦେଖିବାକୁ ମିଳିଛି। ବିଦ୍ୟୁତ୍ ଜନିତ ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ସାତକୋଶିଆଠାରେ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ସାତକୋଶିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିଘାଟ ଗ୍ରାମର ଶ୍ରୀରାମ ନାୟକ ଜଣେ ସାଙ୍ଗଙ୍କ ସହିତ ଏକ ବାଇକ୍ ଯୋଗେ ସାତକୋଶିଆ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସୁଥିବା ବେଳେ ସକାଳ ପ୍ରାୟ 8ଟା 30 ମିନିଟ୍ ସମୟରେ ମେଡିକାଲ ନିକଟରେ ରାସ୍ତା ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ୍ ତାର ହଠାତ୍ ବାଇକ୍ ଉପରେ ଛିଣ୍ଡି ପଡ଼ିଥିଲା। ତେବେ ବାଇକ୍ରେ ଥିବା ଦୁଇ ଜଣ ଅଳ୍ପକେ ବର୍ତ୍ତିଗଲେ, ହେଲେ ତାର ସଂସ୍ପର୍ଶରେ ଆସି ବାଇକ୍ଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଭସ୍ମ ହୋଇଯାଇଛି। ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଯାଇ ନିଆଁକୁ ଆୟତ୍ତ କରିଥିଲା। ପରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ମେଡିକାଲ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ମହୁଲଡିହା ଥାନା ପୋଲିସ ପହଞ୍ଚି ରାସ୍ତାରୋକ କରିଥିବା ଲୋକଙ୍କ ସହିତ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। Bureau report, Abhay News Odisha.